ଆପଣଙ୍କର କଥାରେ ସବୁ କଥାରେ ମତ ତାଳି ମାର ବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ, ଆମର ପାର୍ଟିର ଆଉ ଗୋଟେ ମିଟିଂ ଅଛି। ମିଟିଂ ମାନେ ଆମ ଯେଉଁ ନୂଆ ପ୍ରେସିଡେଣ୍ଟ ଶୁକ ଭାଇଙ୍କର ଆଉ ଗୋଟେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଅଛି ଆମର ପାଟଣା ବ୍ଲକରେ, ମାନେ ପାଟଣା ନିର୍ବାଚନ ମଣ୍ଡଳୀରେ। ତ ଆଜି ତିନିଟା ଆମର ଅଛି। ଗୋଟେ ହେଲା ପାଟଣାରେ, ଗୋଟେ ଅଛି କେନ୍ଦେଇପସିରେ ଅଛି, ଆଉ ଗୋଟେ ଖିରିଟାଙ୍ଗରେ ଅଛି। ତ ତାର ଡିଟେଲ ବ୍ଲଗ୍ ଆଜି ମୁଁ ମୋର ଭିଡ଼ିଓରେ ଦେଖେଇବି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ କାଲି ବି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ ଅଛି। ଏଇ ଟାଇପ୍ର ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ ମୋର ଚ୍ୟାନେଲରେ ଆପଣ ପାଇପାରିବେ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଡେଫିନେଟଲି ସେୟାର କରନ୍ତୁ। ଆଉ ଆପଣଙ୍କ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବି କରନ୍ତୁ। ପାଟଣା ଆମେ ପହଞ୍ଚିଗଲୁ। ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତେ ରେଡି, ବିଶେଷ କି ସବୀର ଭାଇ ଆମର।
ଭାଇ ଆମର ୱେଟ୍ କରିଥିଲେ ଆମ ସମସ୍ତଙ୍କୁ। ସେ ଆମ ଜିଲ୍ଲା ସଭାପତି ଅଛନ୍ତି ଆମର ଯୁବ ମୋର୍ଚ୍ଚା ଟିମ୍ର। ତ ସେ ଆପଣଙ୍କୁ ଅପେକ୍ଷା କରିଥିଲେ। ପୁରା ଟିମ୍, ପୁରା କାର୍ଯ୍ୟକର୍ତ୍ତା ସମସ୍ତେ ଯିଏ ଏକାଠି। ଇଏ ହେଉଛନ୍ତି ବ୍ରଜ ଭାଇ, ଯିଏ ଆମର ନୂଆ ମଣ୍ଡଳ ସଭାପତି। ଆଉ ପୁରା ଟିମ୍ ଆଜି ରେଡ଼ି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର MLA ଭାଇ ବି ଆସିଯାଇଛନ୍ତି, ଅଖିଳ ନାୟକ ଭାଇ। ଆଉ ପୁରା ଯେତିକି ଆମ ସବୁ କାର୍ଯ୍ୟକର୍ତ୍ତା ପାଟଣା ମଣ୍ଡଳର ପ୍ରାୟ ସମସ୍ତେ ଆସିଯାଇଥିଲେ। ତ ବର୍ତ୍ତମାନ ଆମେ ଯାଉଛୁ ଷ୍ଟେଜ୍ ଆଡ଼କୁ। ଏଇ ଯେଉଁ ପ୍ରସେସନଟା ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ ଚାଲିଥିଲା, ବହୁତ ଦୂର ପର୍ଯ୍ୟନ୍ତ ଆମେ ଚାଲିଲୁ ଆଉ ବହୁତ ବଢ଼ିଆ ଥିଲା। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ତାପରେ ଆମର ଶୁକ ଭାଇ ଯିଏ, ସେ ଆମର ପ୍ରଦୀପ ପ୍ରଜ୍ୱଳନ କଲେ ଭାରତ ମାତାଙ୍କୁ, ଯେଉଁଟାକି ଆମର ପ୍ରତ୍ୟେକ ଟାଇମ୍ କରାଯାଏ, ଆମର ଯେତିକି ଭାରତୀୟ ଜନତା ପାର୍ଟିର ହୁଏ। ଆଉ ଲୋକ ତ ପୁରା ଦେଖିପାରୁଥିବେ, ପୁରା ବହୁତ ସାରା ଲୋକ ଆସିଛନ୍ତି ପାଟଣା ମଣ୍ଡଳରେ, ବହୁତ ବଢ଼ିଆ ଲାଗିଲା। ତାପରେ ଷ୍ଟେଜ୍ରେ ଆମ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସବୁ ମାନେ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଥିଲା, ବିଶେଷ କରି ଆମ ଶୁକ ଭାଇଙ୍କୁ, କାହିଁକି ଯାହା ପାଇଁ ଏଇ ସମ୍ବର୍ଦ୍ଧନା ସଭାଟି ହେଇଥିଲା। ତାପରେ ସମସ୍ତେ ଯେତିକି ସବୁ କାର୍ଯ୍ୟକର୍ତ୍ତା ସବୁ ଥିଲେ, ସମସ୍ତେ ଫୁଲମାଳ ପୁଣି ଦେଲେ। ଫୁଲମାଳ ଦେଲା ପରେ ସମସ୍ତେ ପୁଣି ଫଟୋ ସେସନ୍ କଲୁ ଆମେ। ଫଟୋ ସେସନ୍ ବହୁତ ଗୁଡ଼ିଏ। ତାପରେ ଯେଉଁ ମିଡ଼ିଆ ବାଇଟ୍ସ ଦେଲେ ଆମର ଶୁକ ଭାଇ।
ପାଟଣାରେ ଯେଉଁ ଆମର ଥିଲା ସଭା ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ଆମେ ଭୋଜନ କରିକି ଆମେ ଆଗେଇବୁ।
ପାଟଣା ପରେ ଆମେ ଆସିଲୁ କେନ୍ଦେଇପସି ମଣ୍ଡଳ, ଯେଉଁଠିକି ଆମର ଦେଖୁଛନ୍ତି ଜୁଲିୟସ୍ ଭାଇ ସମ୍ବର୍ଦ୍ଧିତ କରୁଛନ୍ତି ଶୁକ ଭାଇଙ୍କୁ। ତାପରେ ସେଠି ଗୋଟେ ମନ୍ଦିର ଥିଲା, ଯେଉଁଠିକି ଆମ ମନ୍ଦିରକୁ ଆସିକି ପୂଜାର୍ଚ୍ଚନା କରାଗଲା। ପୂଜାର୍ଚ୍ଚନା କଲା ପରେ ଆମର ପୁଣି ସେଠିକା ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି ଏବେ ସମ୍ବର୍ଦ୍ଧନା ସଭା ଆମର ଷ୍ଟାର୍ଟ ହେଇଥିଲା। ତାପରେ ପୁଣି ଫଟୋ ସେସନ୍ ଆରମ୍ଭ ହେଇଥିଲା ଆଉ ଫଟୋ ସେସନ୍ ପରେ ପୁଣି ଆମେ ଆଗକୁ ଚାଲିଲୁ।
ରାଜନଗରରେ ବର୍ତ୍ତମାନ ଆମର ମିଟିଂ ସରିଲା, ଆମର ଯେଉଁ ସମ୍ବର୍ଦ୍ଧନା ମିଟିଂ, ଯେଉଁଟା ସମ୍ବର୍ଦ୍ଧନା ସଭା ଥିଲା। ଆଉ ବର୍ତ୍ତମାନ ଟିକେ ସ୍ନାକ୍ସ ଖିଆ ହେବ। ଲଞ୍ଚ ଆମେ କରିଥିଲୁ ପାଟଣାରେ, ଯେଉଁଟାକି ଆମର ପାଟଣା ମଣ୍ଡଳରେ ଆମର ଲଞ୍ଚ ଫଞ୍ଚ କରାହେଇଥିଲା। ଏଇଠି ମିଟିଂ ସରିଲା ପରେ ଏଇଠି ଟିକେ ସ୍ନାକ୍ସ ଏବେ ଖିଆ ହେବ। ଆଉ ଆମର ଯେଉଁ ମିଟିଂ ଥିଲା ବହୁତ ହି ବଢ଼ିଆ ଗଲା ଆମର। ଆମେ ପହଞ୍ଚିଗଲୁ କ୍ଷୀର ମଣ୍ଡଳରେ। ବର୍ତ୍ତମାନ ଟିକେ ଶୁକ ଭାଇଙ୍କୁ ସ୍ୱାଗତ କରାଯାଉଛି ବର୍ତ୍ତମାନ।
ଖିରେଇତାଙ୍ଗିରି ମଣ୍ଡଳରେ ବି ଶୁକ ଭାଇଙ୍କୁ ବହୁତ ବଢ଼ିଆ ଏଠି ସଭା ସମ୍ବର୍ଦ୍ଧନା କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲା ଆମର ମନୋଜ କୁମାର ମହନ୍ତ ଭାଇ, ଯିଏକି ଏଠାର ମଣ୍ଡଳ ସଭାପତି। ଆମର ଅପାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଶୁକ ଭାଇଙ୍କୁ। ଆଉ ତାପରେ ଆମେ ପୁଣି ମିଟିଂ ହେଇଥିଲା, ଯେଉଁ ମିଟିଂରେ ଜଣେ ମହିଳା କ'ଣ କହୁଥିଲେ ଶୁଣନ୍ତୁ।
ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା। ସ୍ୱାମୀ କହୁଛେ, ମାଇକିନା ତୋର ପଇସା ପାଇଲୁ କି ନାହିଁ? ଆମେ ତ ଆଣମୁ ଯଦି ଆମେ ଆମର ଘର ପାଇଁ କି ଆମ ଛୁଆ ପିଲା କିଏ ଶାଢ଼ୀ ଦେଖି ସକାଳେ କି ଚୁଡ଼ି ଆଣମୁ।
ତ ଯେଉଁମାନେ ସୁଭଦ୍ରାର ପଇସା ପାଇନାହାନ୍ତି, ସେମାନେ କେମିତି ଜଲ୍ଦି ପାଇପାରିବେ, ସେଇଟା କେମିତି କ'ଣ ହେଇପାରିବ, ସେଇ ବିଷୟରେ ଆମର ରାଧା ଭାଇ ବୁଝେଇଥିଲେ। ଆଉ ଲୋକମାନେ ବୁଝିବା ପାଇଁ ଚେଷ୍ଟା କରୁଥିଲେ କି ହଁ, ଆଗକୁ କେମିତି କ'ଣ ହେଇପାରିବ, କି ଆଗକୁ କ'ଣ କ'ଣ ସବୁ ଯୋଜନା ବି ସରକାରର ପ୍ରତିଫଳିତ ହେବ ଏବଂ ତାକୁ ସାଧାରଣ ଲୋକ କେମିତି ପାଇପାରିବେ, ସେ ବିଷୟରେ ରାଧା ଭାଇ ଏଠି କହିଥିଲେ। ଗୋଟେ ଜରୁରୀ କଥା ରାଧା ଭାଇ କହିଥିଲେ, କେମିତି ମଦ ପିଇକି ବିଜେଡି ଗଭର୍ଣ୍ଣମେଣ୍ଟରେ କେମିତି ଲୋକ ସବୁ ବର୍ବାଦ ହେଇଥିଲେ, ସେ ବିଷୟରେ କହିଥିଲେ। ଆଉ ଗୋଟେ ସେ ବିଷୟରେ ଗୋଟେ ଷ୍ଟୋରି, ଛୋଟ ଷ୍ଟୋରି ବି କହିଥିଲେ।
ପାଚିଲା ଚୁଟିରେ, ମୋ ମା ଗୋଟେ କଥା କହିଥିଲା, ମୁଁ ଦେଖିଛି, ପାଚିଲା ଚୁଟିରେ ସିନ୍ଦୁର ଟୀକା ଆଉ ମିଳିବ ନାହିଁ।
ନାଇଁ ମିଳିବ।
ଭାଇ ଅଛନ୍ତି ଶୁକ ଭାଇ, ବାଁସପାଳ ବ୍ଲକର। ବାଁସପାଳ ବ୍ଲକରେ ହଉଛନ୍ତି ଆଦିବାସୀ ହେଲେ କିଏ? ଜୁଆଙ୍ଗ, ଭୂୟାଁ ଜୁଆଙ୍ଗ। ଭୂୟାଁ ଜୁଆଙ୍ଗରେ ଆଉ ଗୋଟେ ଯୋଡ଼ା ଟାଉନରେ ବଜାରରେ ଭୂୟାଁ ଅଛନ୍ତି। ସେଠିରେ ମୁଁ ଗୋଟେ ଇଲେକ୍ସନରେ ସବୁ ଘର ଆଗକୁ 8 ନମ୍ବର ୱାର୍ଡରେ ଯାଇଥିଲି। ସେଠି କାହାରି ଘରେ 65ରୁ 70 ବର୍ଷର ଗୋଟେ ବୁଢ଼ା ଦେଖିପାଇଲି। ମୁଁ ଆଲୋଚନା କରୁଥିଲି, ପାଚିଲା ଏ ମଦ, ପାଚିଲା ଚୁଟିରେ ସିନ୍ଦୁର ଟୀକା ନେଇଗଲାଣି। ଗାଁରେ ଗୋଟେ ବୁଢ଼ା ଲୋକ ଗୋଟେ ନାହିଁ। ଆମେ ଏଟାକୁ କରିବା ନହେଲେ।
ଭାରତ ମାତା କି, ଭାରତ ମାତା କି।
ଖିରେଇଟାଙ୍ଗିରିରୁ ବର୍ତ୍ତମାନ ଆମର ଯେଉଁ ସରିଗଲା ଆମର ଯେଉଁ ସଭା, ସଭା ବହୁତ ହି ବଢ଼ିଆ ଥିଲା। ବିଶେଷ କି ସଂଗଠନ ଆଗକୁ କେମିତି କ'ଣ କାମ ହେବ ସେ ବିଷୟରେ ଆଲୋଚନା ହେଲା। ଆମର MLA ଆସିଥିଲେ, ଆମର ପୂର୍ବତନ ସଭାପତି ସମସ୍ତେ ଥିଲେ। ମିଟିଂ ସରୁ ସରୁ ଆମକୁ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ସମୟ 6ଟା। ଆମର ଆଜିକାର ଟୋଟାଲ ଯେଉଁ ସଭା ଯେତିକି କାର୍ଯ୍ୟ ଥିଲା ସବୁ ସାରିଲୁ। ବର୍ତ୍ତମାନ ଆମେ ସାରିକି ବର୍ତ୍ତମାନ କେନ୍ଦୁଝର ଅଭିମୁଖେ ବାହାରିଲୁ। ଶୁକ ଭାଇ ଆଜି ଯେତିକି ଆମ ସବୁ କାର୍ଯ୍ୟକର୍ତ୍ତା ଥିଲେ, ସମସ୍ତଙ୍କୁ ସଂଗଠନ କେମିତି ଗଢ଼ିବା, କେମିତି କ'ଣ କରିବା, ସେ ବିଷୟରେ ସବୁ ବହୁତ କଥା ଶିଖେଇଲେ। ଆଉ ବିଶେଷ କି କିଛି ଲୋକଙ୍କର କଥା ଥିଲା, ଯେଉଁଟାକି ଆମର ମାନ୍ୟବର MLA ଯେଉଁ ଥିଲେ ଅଖିଳ ନାୟକ, ସେ ବହୁତ ଲୋକଙ୍କ କଥା ଶୁଣିଲେ, ତାକୁ କେମିତି ଦୂର ହୋଇପାରିବ ସେ ବିଷୟରେ ବି କହିଲେ। ଆଶା କରୁଛି ଆପଣଙ୍କୁ ଏ ଭ୍ଲଗ୍ଟି ପସନ୍ଦ ଆସିଥିବ।
ଆମେ ଚାଲିଲୁ କେଉଁଝରକୁ, ଯେଉଁ ଟାଉନକୁ ଆମେ ଚାଲିଲୁ। ତ ଶୁକ ଭାଇଙ୍କ ତାଙ୍କ ଫୋନ୍ର ଯେଉଁ ଗୋଟେ ମାନେ ଯେଉଁ ବ୍ୟାକ୍ କଭର୍ ଟିକେ ଖରାପ ହେଇଯାଇଥିଲା, ତ ଆମେ ଯିବୁ ଫାଷ୍ଟ, ଆମେ ଫୋନ୍ ତାଙ୍କୁ ରିପେୟାର କରିବୁ, ମାନେ ତାଙ୍କ ଯେଉଁ ବ୍ୟାକ୍ କଭର୍ ଲଗେଇବୁ।
ବିଜେପି ଅଫିସ୍ ଯିବୁ, ବଟ୍ ତା ପୂର୍ବରୁ ଆମର ମୋବାଇଲ କିଛି କେତେଟା ସ୍କ୍ରିନ୍ ଫାଟିଥିଲା, ବିଶେଷ କରି ଶୁକ ଭାଇଙ୍କର, ମୋର। ତ ବର୍ତ୍ତମାନ ଆମେ ଏଇଠି ତ୍ରିନାଥ ମୋବାଇଲରେ ଆମର ସ୍କ୍ରିନ୍ ଗୁଡ଼ାକୁ ରିପ୍ଲେସମେଣ୍ଟ କରୁଛୁ। ଆମେ ତାଙ୍କର ବହୁତ ପୁରୁଣା କଷ୍ଟମର ଆଉ ଭାଇଙ୍କ ସର୍ଭିସ୍ ବହୁତ ହି ବଢ଼ିଆ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆସିକି ଏଠି ତାଙ୍କର ସର୍ଭିସ୍ ଟ୍ରାଏ କରିପାରିବେ। ମୋବାଇଲର ଏନି ଯଦି ଆକ୍ସେସରିଜ୍ ଥାଏ କିମ୍ବା ଏଫାରେ ନୂଆ ମୋବାଇଲ କିଣିବା ଥାଇପାରେ। ତ ମୋର ପ୍ରଥମ ପସନ୍ଦ ତ ତ୍ରିନାଥ ମୋବାଇଲ। ତ ଆପଣ ବି ଚାହିଁଲେ ଆସିପାରିବେ। ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ, ବଟ୍ ରେକମେଣ୍ଡେଡ଼ କହିପାରିବେ।
ଆଶା କରୁଛି ପୁରା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ସେଥିପାଇଁ ଲାଇକ୍ କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି।